1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, 40,000 ଟଙ୍କା ଭିତରେ ହେଲେ ବିକା ହେଇପାରିନି।
ଖର୍ଚ୍ଚ ବେପାର ହେଇପାରୁନି, ପାଉ 10 15 ଏମିତି ଦିଆହେଉଛି।
ବର୍ଷକୁ 5-10 ହଜାର ମିଳିଲେ କ'ଣ ଚଳିପାରୁ, ପରିବାରକୁ ମେଣ୍ଟେନ୍ କେମିତି କରୁ?
ଗଞ୍ଜାମରେ ଲଙ୍କା ଚାଷୀଙ୍କ ଦୁର୍ଦ୍ଦଶା। କିଲୋ ପ୍ରତି 12ରୁ 15 ଟଙ୍କାରେ ବିଲ ମୁଣ୍ଡରେ ଚାଷୀ ବିକୁଛି ଲଙ୍କା। ଚାଷୀ ଆଖିରେ ଲୁହ ଆଣିଛି କଞ୍ଚା ଲଙ୍କା। କିଛିଦିନ ତଳେ 90 ଟଙ୍କା ଥିଲା ଲଙ୍କା ଦାମ। ଅମଳ ବେଳ ଲଙ୍କା ଚାଷୀ କାହିଁକି ହେଉଛି ଅଭାବୀ ବିକ୍ରିର ଶିକାର? ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ଲଙ୍କା ଜମିରେ ହସୁଛି ନେଳି ନାଲି ଲଙ୍କା, ହେଲେ କାନ୍ଦୁଛି ଚାଷୀ। ଗଞ୍ଜାମର ପ୍ରାୟ 10ଟି ବ୍ଲକର ଏକର ଏକର ଜମିରେ ହେଉଛି ଲଙ୍କା ଚାଷ। ଜମି ମୁଣ୍ଡରେ ଚାଷୀ 90 ଟଙ୍କାରେ ବିକୁଥିଲା କଞ୍ଚା ଲଙ୍କା, ଏବେ କିଲୋ 15 ଟଙ୍କା। ଆସୁନାହାନ୍ତି ବେପାରୀ। ଛତ୍ରପୁର, ଆସିକା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁରରେ ଲଙ୍କା ଚାଷୀଙ୍କ ଦୁଃଖକୁ ପାଖରୁ ପରଖିଥିଲା ଅର୍ଗସ କ୍ୟାମେରା ଟିମ୍। ଏଇଠୁ ଚାଷୀଙ୍କ ପାଖରୁ ଲଙ୍କା ନେଇ ବେପାରୀ ରାଜ୍ୟର ଅନ୍ୟ ଅଞ୍ଚଳକୁ ପଠାଉଥିଲେ। ମୁମ୍ବାଇ ଓ ରାଜସ୍ଥାନ ବି ଯାଉଥିଲା ଗଞ୍ଜାମ ଲଙ୍କା। 20 ଦିନ ହେବ ଗାଁର ଛୋଟ ମଣ୍ଡିକୁ ଆଉ ଆସୁନାହାନ୍ତି ବେପାରୀ।
କେବେ 20-30 ଟଙ୍କା ଯାଉଛି, କେତେବେଳେ 15 ଟଙ୍କା ହେଉଛି, ଏବେ 10 12 ବେପାର ନେଉଛି। ବହୁତ କିଛି ଲାଭ କିଛି ନାହିଁ। ବର୍ଷକୁ 5-10 ହଜାର ମିଳିଲେ କ'ଣ ଚଳିପାରୁ, ପରିବାରକୁ ମେଣ୍ଟେନ୍ କେମିତି କରୁ?
ଚାଷରେ ଆଗେ ରେଟ୍ ଥିଲା 80 ଟଙ୍କା, 90 ଟଙ୍କା, କିନ୍ତୁ ଆଜିର ଦିନରେ ଯାହାକି 10 ଟଙ୍କା, 12 ଟଙ୍କା, 13 ଟଙ୍କା ମରିଚ କିଲୋ ହେବା, ଆମର ମୂଲ୍ୟ ବି ଆମେ ଦେଇପାରୁନୁ।
କାହିଁକି ହଠାତ୍ କମିଗଲା ଗଞ୍ଜାମର ଲଙ୍କା ଦର? ଏଥର ଗତବର୍ଷ ତୁଳନାରେ ଅଧିକ ହୋଇଛି ଲଙ୍କା ଚାଷ। ପ୍ରାୟ 8ରୁ 10 ହଜାର ହେକ୍ଟରରେ ହୋଇଛି ଲଙ୍କା ଚାଷ। ହେକ୍ଟର ପିଛା 15ରୁ 18 ଟନ୍ ହେଉଛି ଉତ୍ପାଦନ। ଦୟା କିସମର ଲଙ୍କା ଅଧିକ ଅମଳ ହେଉଥିବାରୁ ଚାଷୀ ଏହାକୁ ଚାଷ କରିଛି। ହେଲେ ଏହି ସମୟରେ ସୁରଟରେ ଲଙ୍କା ଉତ୍ପାଦନ ଅଧିକ ହୋଇଥିବାରୁ ଗଞ୍ଜାମ ଲଙ୍କାର ଚାହିଦା କମିଯାଇଛି। ସ୍ଥାନୀୟ ବେପାରୀ ବି ମୌକା ଦେଖି ମନମାନି କରୁଛନ୍ତି। ରଖିବାକୁ ସ୍ଥାନ ନଥିବାରୁ ଚାଷୀ ବାଧ୍ୟ ହେଉଛି କମ୍ ଦାମରେ ବିକିବାକୁ।
ଆଗେ ତ ଥିଲା 50, 60, 70 ଟଙ୍କା କେଜି ଥିଲା, ରିଟେଲ ବିକା ହେଉଥିଲା 100 ଟଙ୍କା। ଆଉ ବର୍ତ୍ତମାନ ତ ଏବେ ମରିଚ ରେଟ୍ ନାହିଁ, 20-30 ଟଙ୍କା ଲେଖା ଅଣା ହେଉଛି, ପାଉ 10 ବିକା ହେଉଛି। ଶୀତଳ ଭଣ୍ଡାର ଯଦି ଥାନ୍ତା ହେଲେ ଆପଣ ଗାଁରେ କୋଉଠି ରହିଥାନ୍ତା।
ଏବେ ମରିଚ 20 ଟଙ୍କା, 15 ଟଙ୍କା। ଆମେ ଆଉ ମରିଚ ତୋଳୁନୁ। ପଦରେ 2 ଟନ୍ ମାଲ ମୋର ଅଛି। ଶୀତଳ ଭଣ୍ଡାରଟେ ହେଇଥିଲେ ଏଇଟା ଗୋଟେ ଜିନିଷ ଆମେ ଦେଇ ଭଲ ହୁଅନ୍ତା, ଆମ ଜିନିଷ ରଖିଥାନ୍ତୁ, ବିକିଥାନ୍ତୁ।
କିଛି ଦଲାଲ ଚାଷୀଙ୍କ ପାଖରୁ 15 କିମ୍ବା 20 ଟଙ୍କାରେ କଞ୍ଚାଲଙ୍କା କିଣି ନେଉଥିବା ବେଳେ ବଜାରରେ ଏହାକୁ 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି।
କୋଲ୍ଡ ଷ୍ଟୋରେଜର ଏଠି ଅଭାବ। ଆମର ତ ଚାଷୀମାନଙ୍କ ପାଇଁ କେହି ଚିନ୍ତା କରିନଥିଲେ, ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ଚିନ୍ତା କରିଛି। ତେଣୁ ନିଶ୍ଚିନ୍ତ ଭାବରେ କଞ୍ଚାଲଙ୍କା ଚାଷୀମାନଙ୍କୁ ମୁଁ ଆଶ୍ୱସ୍ତ କରୁଛି, ଆର୍ଥିକ ଦୃଷ୍ଟିରୁ ତାଙ୍କୁ ଆଉ ଟିକେ ସହାୟତା ଦିଆଯାଇପାରିବ। ଏ ବିଷୟରେ ଚର୍ଚ୍ଚା ଚାଲିଛି, ଖୁବ୍ କମ୍ ଦିନରେ କିଛି ସୁଫଳ ମିଳିବ।
ଏବେ ସ୍ଥିତି ଏମିତି ହୋଇଛି ଯେ ବିହନ ଓ ସାର ଖର୍ଚ୍ଚ ବି ଉଠୁନି। ରାୟଗଡ଼ାରେ ପଣସ ଓ କେନ୍ଦ୍ରାପଡ଼ାର ରାଜନଗରରେ କିଛିଦିନ ତଳେ ଟମାଟୋ ଚାଷୀ ହୋଇଥିଲା ଅଭାବୀ ବିକ୍ରିର ସମ୍ମୁଖୀନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ବିଲରେ ଖଟୁଛି, ହେଲେ ଅମଳ ବେଳେ କାହିଁକି ହେଉଛି ଅଭାବୀ ବିକ୍ରିର ଶିକାର? ଆସିକାରୁ କ୍ଷୀରୋଦ ବେହେରା, କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।